ଶଙ୍କର କହୁଛନ୍ତି, ପାର୍ବତୀ, ଜନ୍ମରେ ଆଉ କର୍ମରେ ଯିଏ ରାମ କଥାକୁ ପ୍ରଚାର କରେ, ପ୍ରସାର କରେ, ସେଇ ଯଶସ୍ୱୀ, ସେ ହିଁ ବାସ୍ତବରେ ରାମ କଥାର ଅଧିକାରୀ। କ'ଣ? ରାମ ନାମ ଗୁଣ ଚରିତ ସୁହାଏ, ଜନମ କରମ ଅଗଣିତ ଶ୍ରୁତି ଗାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଥା ଅନନ୍ତ ରାମ ଭଗବାନା, ତଥା କଥା କିରତି ଗୁଣ ନାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାବର ରାମଚନ୍ଦ୍ର ଭଗବାନ କି। ହେ ପାର୍ବତୀ, ଜୀବନ ତାର ଧନ୍ୟ, ଜନ୍ମ ତାର ଧନ୍ୟ, କର୍ମ ତାର ଧନ୍ୟ, ଯେ ରାମ କଥାକୁ ଶୁଣେ, ରାମ କଥାକୁ କୁହେ। ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ଥର ନୁହେଁ, ଯେତେବେଳେ ସମୟ ମିଳେ କହେ, ଅଗଣିତ ବାର କହେ, ପ୍ରଭୁଙ୍କର ମହିମାକୁ ଅଗଣିତ ଭାବରେ ବୃଦ୍ଧି କରିବାକୁ ଚେଷ୍ଟା କରେ। ହରି ଅନନ୍ତ, ହରି କଥା ଅନନ୍ତା, ତାଙ୍କର ଯଶଗୁଣ ଅନନ୍ତ। ତୁଣ୍ଡଟି ଛୋଟିଆଟିଏ, ଦେହର ବଳ ସୀମିତ, ଦେହର ବଞ୍ଚିବାର ସମୟ ସୀମା ଇଏ ବି ସୀମିତ। ସୀମିତ ସମୟରେ, ସୀମିତ ବଳରେ, ସୀମିତ ଶବ୍ଦରେ ଅସୀମିତ ଭଗବାନଙ୍କ କଥା କେହି କହିପାରିବେ ନାହିଁ। ତଥାପି ଚେଷ୍ଟା କରିବାରେ କ୍ଷତି କେଉଁଠି ଅଛି? ବାରମ୍ବାର ବାରମ୍ବାର ଏହିପରି ଚେଷ୍ଟା କରିଚାଲିଥିଲେ ଆନନ୍ଦ ଆନନ୍ଦ ଆଉ ଆନନ୍ଦ ପରିବର୍ଦ୍ଧିତ ହେଉଥାଏ। ହଁ, ଯେଭଳି ଭାବରେ ଦଧି ଭାଣ୍ଡକୁ ବାରମ୍ବାର ବାରମ୍ବାର ମନ୍ଥନ କଲେ ତନ୍ମଧ୍ୟରୁ ନବନୀତ ଉତ୍ପନ୍ନ ହୁଏ, ସେହି ନ୍ୟାୟରେ ରାମ କଥାକୁ ବାରମ୍ବାର ବାରମ୍ବାର ସୁନ୍ଦର ଭାବରେ ମନ୍ଥନ କଲେ ସେଥିରୁ ରାମ ରସ ଉତ୍ପନ୍ନ ହୁଏ, ଯାହା ଜୀବନକୁ ପବିତ୍ର କରିଦିଏ। ପାର୍ବତୀ, ସେଇ ଅନନ୍ତ ଭଗବାନ ଶ୍ରୀରାମଙ୍କର କଥାକୁ ମୁଁ ମଧ୍ୟ ମୋର ସୀମିତ ବୁଦ୍ଧିରେ ତୁମ ପାଖରେ କହିବି। ପାର୍ବତୀ, ମୋର ମଧ୍ୟ ସେତେ ପ୍ରକାଣ୍ଡ ପ୍ରଚଣ୍ଡ ଶକ୍ତି ନାହିଁ। ତୁମେ ୟାକୁ ଉଦାର ଚିତ୍ତରେ ଗ୍ରହଣ କରିବ। ଯେଉଁମାନେ ଶଠ, ଯେଉଁମାନେ କୁମତି, ଯେଉଁମାନେ ବିପରୀତ ସ୍ୱଭାବର ବ୍ୟକ୍ତିତ୍ୱ, ସେମାନେ କଟୁ କଥା କହିବେ, ସେମାନେ ବିପରୀତରେ କହିବେ, ହଁ, ଆଙ୍କର କିଛି କାମ ନାହିଁ, ରାମ ରାମ ହେଉଛନ୍ତି। ହୁଏତ ରାମ ନାମ ଜପୁଥିବା ବ୍ୟକ୍ତିକୁ ସମାଜ ଉଦାରରେ ଗ୍ରହଣ ନ କରିପାରେ, କଣ୍ଠିମାଳ ପିନ୍ଧିଥିବା ବ୍ୟକ୍ତିକୁ କେହି କେହି ଥଟ୍ଟା କରିପାରନ୍ତି, ରାମାନନ୍ଦୀ ଚିତାଟିଏ କାଟିଥିବା ବ୍ୟକ୍ତିକୁ କେହି ଦେଖିଲେ କହନ୍ତି, ଓହୋ ଦେଖୁନ, ସକାଳୁ ଉଠି ମୁଣ୍ଡରେ ଚିତା କାଟିକିରି ବୁଲୁଛି। ନାନା ପ୍ରକାରର କଟୁ ବାଣୀ ହୁଏତ କାନ ଶୁଣିପାରେ, ତଥାପି ରାମଙ୍କ ମାର୍ଗରୁ ଚଳିବାରେ ନିଜକୁ ଓହରେଇ ଆଣିବ ନାହିଁ। ସଂସାରରେ ଏପରି ଅନେକ ବ୍ୟକ୍ତିତ୍ୱ ମିଳିବେ ଯିଏ ତୁମକୁ କଠୋର ସମାଲୋଚନା କରିବେ। ନିଷ୍ଠୁର ହୃଦୟର ବ୍ୟକ୍ତିମାନେ ଅନେକ କଟୁ କଥା କହି ତୁମ ଅନ୍ତଃକରଣରେ ବହୁ ଦୁଃଖ ଦେଇପାରନ୍ତି, କିନ୍ତୁ ସେଇ ଦୁଃଖକୁ ରାମ ପ୍ରେମର ମଲମରେ ତୁମେ ଟିକିଏ ସୁନ୍ଦର ଭାବ ନେଇ ସାଇତି ଦେବ, ମଇଲମ କରି ତା ଭିତରୁ ଦୁଃଖକୁ କାଢ଼ି ନେଇଯିବ, କିନ୍ତୁ ରାମ ପଥରୁ ବିଚ୍ୟୁତ ହେବ ନାହିଁ। ତାହେଲେ ଅଧିକାରୀ କିଏ ନା ଯିଏ ବିପରୀତ କଥା ଶୁଣି ମଧ୍ୟ, କଠୋର ପରିବେଶ ପରିସ୍ଥିତିରେ ପଡ଼ିଥିଲେ ମଧ୍ୟ ନିଜ ଜୀବନର ଦୃଢ଼ ବ୍ରତ ରାମ କଥାରୁ ନିଜକୁ କେବେ ହେଲେ ବିଚ୍ୟୁତ କରେ ନା, ସେ ହିଁ ରାମ କଥାର ଅଧିକାରୀ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।